ଯାଇଛି ବା। ମୁଁ ଯେ ପ୍ରେମମୟୀ ଚକରି। ଭାଇ, ତମେ ବାଲେଶ୍ୱର ଯିବ? ବାଲେଶ୍ୱରରେ ଶତ୍ରୁ ଅଛନ୍ତି ପରା। ପୁରୁଣା ଦୁଶ୍ମନ ତାଙ୍କର ଅଛି, ଆସିବେନି। ପୁଣି ଏବେ କଣ ପାଇଁ ବାଲେଶ୍ୱର ଆସିବେ? ଆମେ ଆପେ ଆପେ ପାଟି ରଖି ଖାଇଦବୁ। ଗୋଡେଇବ ଗଡେଇବ ବହୁତ। ମ୍ୟାରେଜ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଯୋଉଠି ହବ ସେଠି ବହୁତ ରେଷ୍ଟ୍ରିକ୍ସନ୍। ସିକ୍ୟୁରିଟି ବି ସେମିତି। ତାଙ୍କର ଇଏ ଅଛି, କୁପନ୍ ସିଷ୍ଟମ୍ କେମିତି ସବୁ ଅଛି, ତମ ବଡ଼ ଭାଇ କହୁଥିଲେ। କଣ ରୋଷେଇ କରିଛୁ? କଲରା ଆଳୁ ଚଟଣି କରିଛି, ଆଉ କଣ ଭେଣ୍ଡି ଆଳୁ ଖଟା କରିଛି, ବିମ୍ ଭାଜିଛି, ବାଇଗଣ ଭାଜିଛି ଲୋ। ତୁ କଣ ଖାଇଛୁ ସକାଳୁ କହ? ଆମ ଜି ମାନେ ବାଲେଶ୍ୱରୀ ବନ୍ଧୁ ବାନ୍ଧିଲେଣି କି ପୁଣି ଦିଆ ଭାଇ? ଫାଷ୍ଟ ଟାଇମ୍ ଦିଆ ହେଇଛି ଆଜି ଝୁମୁରି ବୋଉକୁ ମାସେ ପାଇଁ। ଓହୋ। ଭାଉଜ, କେତେବେଳେ ପେଜକୁ ଆସିଲ? ପେଜକୁ ମାନେ ମୁଁ 11ଟା 10ଟା 56 ଆସିଲି। ଚାନ୍ଦିପୁର ଝାଉଁବଣକୁ ଆମେ ପଳେଇବୁ। ଓକେ, ଭଲ ଭଲ ଭାଇ। ଚାନ୍ଦିପୁର ଝାଉଁବଣ କାହିଁକି? ତୁମେ ଯେଉଁ ସାଇଟ୍ରେ ଅଛ, ତୁମର ସେଠି 17,000 12,000 ପାଖ ହବ, ସେଇଠିକି ଚାଲାଉନ। ମୁଁ ହଁ ମୁଁ ଖାଇଛି। ଆଚ୍ଛା। ଏ ଚାନ୍ଦିପୁର କାହିଁ ଆସିବ? ସେଠି ଭଲ ନିଛାଟିଆ ହବ, ଏଠି ନିଛାଟିଆ ନାହିଁ ନା, ଏଠି ଚାରିଆଡ଼େ ଲୋକ ଗହଳି ଅଛନ୍ତି ନା। ଭାଉଜ, କଣ ଖାଇଲେଣି? ହଁ, ମୁଁ ଖାଇସାରିଲିଣି, ରୁଟି ଆଉ ଆଳୁ ଭଜା ଖାଇଛି। କଟକରୁ ବାଲେଶ୍ୱର ନୂଆ ଟ୍ରେନ୍ ଚାଳିବ ସନା। ମାସରେ ଆଉ 10 କି 12ଟା କରିଦିଅ। ହେ ଭଗବାନ, ମୁଁ ମରିଯାଏନି। ମୁଁ ଯେ ପ୍ରେମମୟ ଚକରି, ତତେ ଝୁରି ଝୁରି ମୁଁ ମଲି। ମୁଁ ଯାଏ, ମୁଁ ଗୋଟେ ଦୁଇଟା ଭିଡ଼ିଓ ବନାଏ, ତାପରେ ଯା କଥା। ମୁଁ ରହୁଛି, ବିରକ୍ତ ଲାଗିଲା ବାଲେଶ୍ୱର ଯିବା କଥା ଶୁଣି। କାହିଁକି ଲୋ? ଏ ବାଲେଶ୍ୱର ଏତେ ଦୁଶ୍ମନ କଣ ପାଇଁ, ଆମକୁ ଟିକେ କହୁନ, ଆମେ ବି ଟିକେ କାନ କତିରେ ଧୀରେ ଧୀରେ କୁହ ଶୁଣିବା। ଦିଦିର ଗୋଟେ ଝିଅ, ମୁଁ ଟ୍ରେନରେ ଆସିଲା ବେଳେ ମୋତେ ବହୁତ ଓହୋ ମା। ଓ ଓହୋ ଓ ଛୁଆ, ଓ ଛୁଆ।